ଅଷ୍ଟ୍ରେଲିଆ ବିପକ୍ଷରେ ଇନ୍ଦୋରଠାରେ ତୃତୀୟ ଟେଷ୍ଟ ମ୍ୟାଚ୍ ହାରିବା ପରେ ରୋହିତ ଶର୍ମା ଏବଂ ଭାରତୀୟ ଟିମ୍ ପାଇଁ ଡବ୍ଲ୍ୟୁଟିସି ଫାଇନାଲରେ ପହଞ୍ଚିବା ଏବେ ସମସ୍ୟା ନଜର ଆସୁଅଛି। ଯଦି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିବାର ଅଛି, ତେବେ ଭାରତକୁ ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍କୁ ଜିତିବାକୁ ହେବ। କିନ୍ତୁ ଯଦି ଭାରତ ଅହମ୍ମଦାବାଦରେ ଶେଷ ଟେଷ୍ଟ ମ୍ୟାଚ୍ ହାରିଯାଏ କିମ୍ବା ଡ୍ର ହୁଏ ଏବଂ ଶ୍ରୀଲଙ୍କା ନ୍ୟୁଜିଲାଣ୍ଡକୁ ପ୍ରଥମ ଟେଷ୍ଟରେ ହରାଇଦିଏ, ତେବେ ଭାରତ ପାଇଁ ଡବ୍ଲ୍ୟୁଟିସିର ଫାଇନାଲରେ ପହଞ୍ଚିବା ସମୀକରଣ ବଦଳିଯିବ। ବାସ୍ତବରେ ଏହି ସମୟରେ ଭାରତ ଅଷ୍ଟ୍ରେଲିଆ ସହ ସିରିଜର ଶେଷ ମ୍ୟାଚ୍ ଅହମ୍ମଦାବାଦଠାରେ ଖେଳୁଥିବା ବେଳେ ଅନ୍ୟପକ୍ଷରେ ଶ୍ରୀଲଙ୍କା ନ୍ୟୁଜିଲାଣ୍ଡ ସହ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଖେଳୁଅଛି। ଏମିତିରେ ଭାରତୀୟ ଟିମ୍ ଯଦି ଅଷ୍ଟ୍ରେଲିଆ ବିପକ୍ଷରେ ଚତୁର୍ଥ ଟେଷ୍ଟରେ ବିଜୟ ହାସଲ କରେ, ତେବେ ସିଧା ଡବ୍ଲ୍ୟୁଟିସିର ଫାଇନାଲରେ ପ୍ରବେଶ କରିବ। କିନ୍ତୁ ଯଦି କୌଣସି ପ୍ରକାରରେ ଭାରତ ମ୍ୟାଚ୍ରେ ହାରିଯାଏ କିମ୍ବା ଡ୍ର କରେ, ତେବେ ଶ୍ରୀଲଙ୍କା ପାଇଁ ବିଶ୍ୱକପ୍ର ଫାଇନାଲର ଦ୍ୱାର ଖୋଲିଯିବ। ସମୀକରଣ କିଛି ଏପରି ରହିଛି କି ଯଦି ଭାରତ ଅଷ୍ଟ୍ରେଲିଆ ଠାରୁ ମ୍ୟାଚ୍ ନ ଜିତେ ଏବଂ ଶ୍ରୀଲଙ୍କା ନ୍ୟୁଜିଲାଣ୍ଡକୁ 2-0ରେ ପରାସ୍ତ କରେ, ତେବେ ଶ୍ରୀଲଙ୍କା ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିବା ପାଇଁ ନିଜର ସ୍ଥାନ ପକ୍କା କରିନେବ। ଏମିତିରେ ଭାରତ ପାଇଁ ଏବେ ଶ୍ରୀଲଙ୍କା ଟିମ୍ ଚିନ୍ତାର ବିଷୟ ବନିଛି।